आज ही डाउनलोड करें और अपने पसंदीदा शोज का आनंद लें।
ଭଗବାନଙ୍କ ଆଶୀର୍ବାଦରୁ ମୋ ଲକ୍ଷ୍ମୀ ବୋହୂ ନୂଆ ରୂପରେ ମୋ ଘରେ ପାଦ ଦେବାକୁ ଯାଉଛି। ମୋର କି ସୌଭାଗ୍ୟ ଯେ ମାର୍ଗଶିର ମାସରେ ମୋ ଘରକୁ ମୋ ଲକ୍ଷ୍ମୀ ଫେରିଛି। ଆ ମା, ଏ ଅଳତାରେ ଗୋଡ଼ ରଖି ମୋ ଘର ଭିତରକୁ ଆସେ, ଆ।
ଜେଜେମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ ତ ବାସ୍ ମୋ କର୍ତ୍ତବ୍ୟ କରିଛି।
ବାସ୍ ବାସ୍, ମୁଁ ତୋ ମୁହଁରୁ କିଛି ଶୁଣିବାକୁ ଚାହୁଁନି। ତୁ ଆଗ ଏ ବିଧି ପୂରଣ କଲୁ, କର।
କଣ ଏସବୁ ଚାଲିଛି? ଯୋଉ ଖୁନି ଅପରାଧୀକୁ ସାରା ଦୁନିଆ ଫାଶୀ କୁଣ୍ଡରେ ଦେଖିବାକୁ ଚାହୁଁଛି, ତାକୁ ଆପଣ ଘର ଭିତରକୁ ସ୍ୱାଗତ ଜଣାଉଛନ୍ତି? ଏମାନେ କାଲି ରାତିରେ ଆମ ଅଫିସରୁ ଚୋରି କରିଛନ୍ତି। ଏମାନେ ହଉଛନ୍ତି ଚୋର, ଆଉ ଏମାନଙ୍କ ନାଁରେ ଆମେ ଏବେ ଏଫଆଇଆର ଦେଇକି ଆସିଛୁ। ଆପଣ ଏ ଚୋରମାନଙ୍କୁ ଘର ଭିତରକୁ କେମିତି ପାଛୋଟି ନେଉଛନ୍ତି? ମୁଁ ଏସବୁ ତ କିଛି ବୁଝିପାରୁନି। ଜେଜେମା, ଆପଣଙ୍କର କଣ ହେଇଛି? ଆଉ ଏ ଶୁଭ ଗୋଟେ ବହୁତ ବଡ ଧୋକେବାଜ। ଇଏ ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏ ଘରର ସବୁ ପ୍ରପର୍ଟିକୁ ହଡପ କରିବାକୁ ବସିଛି। ହେଲେ ଆପଣ ତାକୁ ଘରର ଲକ୍ଷ୍ମୀ ଭାବି ଲକ୍ଷ୍ମୀ ପାଦ ପକେଇ ଘରକୁ ସ୍ୱାଗତ ଜଣାଉଛନ୍ତି କାହିଁକି ଜେଜେମା? କଣ ପାଇଁ?
କାହିଁକି ନା ସେ ଏ ଘରର ବଡ଼ ବୋହୂ। ମୁଁ ଏବେ ଗୋଟେ ଶୁଭ କାମ କରୁଛି, ସେ ଶୁଭ କାମରେ ଯେମିତି ବିଘ୍ନ ନ ଘଟେ।
ମୁଁ ଚୁପ୍ ରହିବିନି ଜେଜେମା।
କହିଲି ନା ଚୁପ୍ ରହିବା ପାଇଁ? ମତେ ମୋ କାମ କରିବାକୁ ଦେ। ଅନୁରାଗ, ତାକୁ ତୁ ଚୁପ୍ ରହିବାକୁ କହ।
ମତେ ଆଜି କେହି ବି ଚୁପ୍ କରିପାରିବେନି କି ମୁଁ ଏସବୁ କେବେ ବି ହବାକୁ ଦେବିନି।